ପୁରୀ ଗୁଣ୍ଡିଚା ଭକ୍ତନିବାସ ନିକଟସ୍ଥ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ଉପବନକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଓ ସିଏସଆଇଆର ଡିଜି ଶ୍ରୀମତୀ ଏନ. କଲାଇସେଲଭି ଲୋକାର୍ପଣ କରିଛନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବିଭିନ୍ନ ତୁଳସୀ, ପୁଷ୍ପ ଏବଂ ଦୟଣା ଆଦି ଗଛ ଏହି ଉପବନରେ ଲଗାଯାଇଛି। ନୀଳଚକ୍ର ଏବଂ ସୂର୍ଯ୍ୟଚକ୍ର ଆଦି ଢାଞ୍ଚାରେ ଲଗାଯାଇଛି ଗଛ। ଏହାସହ ବିଭିନ୍ନ ଗ୍ରହଙ୍କୁ ନେଇ ମଧ୍ୟ ଅନେକ ବୃକ୍ଷ ଏହି ଉପବନରେ ସ୍ଥାନ ପାଇଛନ୍ତି। ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଖାଲି ପଡ଼ିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମିରେ ବହୁ ଉପବନ ସୃଷ୍ଟି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
Aroma Mission and the Floriculture Mission, both the missions are having an aim of increasing the farmers' income at least 2 to 3 times. And we have realized the impacts through our phase 1 and phase 2. We are in the phase 3 activities.
ଗୁଣ୍ଡିଚା ଭକ୍ତ ନିବାସ ପାଖରେ ଥିବା ହରିଶଙ୍କର ମନ୍ଦିର ପରିସରରେ ସେମାନେ ଦୁଇଟି ନୂଆ ପ୍ରକାରର କନସେପ୍ଟ ନେଇକରି କରିଛନ୍ତି। ଗୋଟିଏ ସୂର୍ଯ୍ୟ ଚକ୍ର ଗୋଟିଏ କରିଛନ୍ତି, ଯୋଉଥିରେ କି ସୂର୍ଯ୍ୟଙ୍କ ଆକାରରେ ଗୋଟେ ପୁଷ୍ପ ଉଦ୍ୟାନ ସୃଷ୍ଟି କରାଯାଇଛି ଏବଂ ଗୋଟେ ନବଗ୍ରହ ଚକ୍ର କରାଯାଇଛି। ନୀଳଚକ୍ର ଯୋଉ ଆମେ ଦେଖୁଛେ, ସେ ନୀଳଚକ୍ରର ଆକାରରେ ଏବଂ ନବଗ୍ରହଙ୍କର ସ୍ଥିତିକୁ ତା ଭିତରେ ରଖିକି କୋଉ ଗ୍ରହଙ୍କ ପାଇଁ କୋଉ ପ୍ରକାରର ଗଛ ଏବଂ ଫୁଲ ଉପଯୋଗୀ, ତାକୁ ସେ ଅନୁଯାୟୀ ସଜେଇକି ରଖାହେଇଛି।